ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, କିନ୍ତୁ ସେଯାଏଁ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ପୁଣି ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, ତା ସହିତ କାଳବୈଶାଖୀ ତାଣ୍ଡବର ମଧ୍ୟ ଖୁବ୍ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ପବନର ବେଗ ଏତେ ଅଧିକ ମାତ୍ରାରେ ରହିବ, ପାଖାପାଖି 60ରୁ 70, କିଛି କିଛି ଜିଲ୍ଲାମାନଙ୍କରେ ସ୍ଥାନେ ସ୍ଥାନେ 70ରୁ 80 କିଲୋମିଟର ବେଗରେ ପବନ ବହିବ, ଯେଉଁଥିପାଇଁ କି ବହୁ ଏରିଆମାନଙ୍କରେ ବହୁ ଗୁଡ଼ିଏ ଗଛ ଉପୁଡ଼ିବା ସହିତ ଟେଲିଫୋନ୍ ଖୁଣ୍ଟି, ବିଜୁଳିବତୀ ଖୁଣ୍ଟି ଉପୁଡ଼ିବ। ତା ସହିତ ବହୁ ଏରିଆମାନଙ୍କରେ ଟିଣ ଛପର, ଚାଳ ଛପର, ଟାଲି ଛପର, ଆଜବେଷ୍ଟସ୍ ଛପର ମଧ୍ୟ ଉଡ଼ିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କିଛି କିଛି ସ୍ଥାନମାନଙ୍କରେ ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼ ମଧ୍ୟ ହୋଇପାରେ। ତା ସହିତ ବହୁ ଏରିଆମାନଙ୍କରେ କଚା ଘର, ମାଟି ଘର ମଧ୍ୟ କ୍ଷତିଗ୍ରସ୍ତ ହେବ। ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବ, କାରଣ ପ୍ରାକ୍ ମୌସୁମୀ ବା ପ୍ରି ମନସୁନ୍ ସମୟ ଆସିଗଲାଣି। ଆଗକୁ ଆସନ୍ତା 2ରୁ 3 ଦିନ ମଧ୍ୟରେ ଆମ ଓଡ଼ିଶାକୁ ଏଣ୍ଟର କରିଯିବ ମୌସୁମୀ ବାୟୁ, ଯେଉଁଥିପାଇଁ କି ଆଗକୁ ବର୍ଷାର ପରିମାଣ ବଢ଼ିବ, ଝଡ଼ର ପରିମାଣ କମିବ। ତା ସହିତ କିନ୍ତୁ ଜୁନ୍, ଜୁଲାଇ, ଅଗଷ୍ଟ, ମାନେ ଏଇ ମାସର ଆଉ ଅଳ୍ପ କିଛି ଦିନ, ତା ସହିତ ପୁରା ଜୁଲାଇ ମାସ ଏବଂ ଅଗଷ୍ଟ ମାସ ସମ୍ପୂର୍ଣ୍ଣ ମାତ୍ରାରେ ବିଜୁଳି ଘଡ଼ଘଡ଼ି ବଜ୍ରପାତର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ, ପ୍ରଚଣ୍ଡ ବିଜୁଳି ବଜ୍ରପାତ ରହିବ। ଏବେ ଯେମିତି ଆପଣମାନେ ଦେଖିବା ପାଇଁ ପାଉଥିବେ, ବହୁ ଗୁଡ଼ିଏ ମୂଲ୍ୟବାନ ଜୀବନହାନି ହେଉଛି ବିଜୁଳି ବଜ୍ରପାତ ଯୋଗୁଁ, ଏମିତି ଆସନ୍ତା ଦେଢ଼ ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଏହି ସମୟରେ ସବୁଠାରୁ ଅଧିକ ପିକ୍ ରହିବ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ମଧ୍ୟ ରହିବେ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଲଘୁଚାପ କ୍ଷେତ୍ରଟି କେବେ ସୁଦ୍ଧା ସୃଷ୍ଟି ହେବ, ତା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, ଲଘୁଚାପଟି ସକ୍ରିୟ ହେବ କି ନାହିଁ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିବ, ସେଯାଏଁ ଆମ ଓଡ଼ିଶାର କେଉଁ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ ସ୍ଥିତି କ'ଣ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା, ଖରାଦିନିଆ ବାତ୍ୟାର ମଧ୍ୟ କ'ଣ ପ୍ରଭାବ ରହିବ, ତା'ର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦାସର୍ବଦା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଆସନ୍ତା 24 ଘଣ୍ଟା ଯାଏଁ ପାଖାପାଖି ଆପଣଙ୍କର 22ରୁ 24ଟି ଜିଲ୍ଲାମାନଙ୍କୁ ଚେତାବନୀ ଜାରି କରାଯାଇଛି। ଠିକ୍ ଅଛି, କ'ଣ ଚେତାବନୀ? ବିଭିନ୍ନ ସ୍ଥାନମାନଙ୍କରେ ଝଡ଼ ବର୍ଷା, ବିଭିନ୍ନ ସ୍ଥାନମାନଙ୍କରେ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ବଜ୍ରପାତ, ବିଭିନ୍ନ ସ୍ଥାନମାନଙ୍କରେ କୁଆପଥର ମାଡ଼ ମଧ୍ୟ ହେବ। ଝଡ଼ର ପରିମାଣ ଏତେ ଅଧିକ ମାତ୍ରାରେ ରହିବ, ପ୍ରଥମରୁ ଆପଣମାନଙ୍କୁ ଯେମିତି କହିଲି, ବହୁ ଏରିଆ ମାନଙ୍କରେ କଚା ଘର, ମାଟି ଘର କ୍ଷତିଗ୍ରସ୍ତ ହୋଇପାରେ, ମାଟି କାନ୍ଥ ଧସିପାରେ, ଦୁର୍ବଳ ପୋଲ ଭାଙ୍ଗିପାରେ, ଦୁର୍ବଳ ପାଚେରୀ ମଧ୍ୟ ଭୁଷୁଡ଼ିପାରେ। ଆଉ ବହୁ ଏରିଆ ମାନଙ୍କରେ ପାୱାର କଟ୍ ମଧ୍ୟ ବହୁ ଘଣ୍ଟା ଧରିକି ହେଇପାରେ, କାରଣ ଗଛ ଉପୁଡ଼ିବାର ସମ୍ଭାବନା ରହିଛି। ଟେଲିଫୋନ୍ ଖୁଣ୍ଟି ପାଖରୁ ନେଇକି ଆପଣଙ୍କର ବିଜୁଳିବତୀ ଖୁଣ୍ଟି, ଯାତ୍ରା ଟେଣ୍ଟ ପାଖରୁ ନେଇକି ଆପଣଙ୍କର ବାକି କୌଣସି ବି ଅନୁଷ୍ଠାନ କରୁଥିଲେ ସେସବୁ ଟେଣ୍ଟ ଭାଙ୍ଗିବାର ସମ୍ଭାବନା ଅଛି। ବାହାଘର, ବ୍ରତଘର କିମ୍ବା କୌଣସି ଫଙ୍କସନ୍ର ଟେଣ୍ଟ ମଧ୍ୟ ଭାଙ୍ଗିପାରେ। ସେ ପାଇଁ ବିଶେଷ ଆପଣମାନେ ଧ୍ୟାନ ଦେବେ। ତା ସହିତ ପ୍ରଚଣ୍ଡ ବିଜୁଳି ବଜ୍ରପାତ, ସେ ପାଇଁ ମଧ୍ୟ ସତର୍କ ସଚେତନ ରହିବେ। ଆଚ୍ଛା, ଅପରାହ୍ନ 2ଟା 3ଟା ପର୍ଯ୍ୟନ୍ତ ଗୁଳୁଗୁଳି ଗରମର ପରିମାଣ ଯେହେତୁ ଖୁବ୍ ଅଧିକ ମାତ୍ରାରେ ବଢ଼ୁଛି, ସେ ପାଇଁ ମଧ୍ୟ ଆପଣମାନେ ଟିକେ ନିହାତି ସଚେତନ ରହିବେ। ତା ସହିତ ଆଗକୁ ଦେହ ଖରାପ ହେବାର ସମ୍ଭାବନା ରହୁଛି, କାରଣ ଯେହେତୁ ଗୁଳୁଗୁଳି ଗରମର ପରିମାଣ ଅଧିକ ମାତ୍ରାରେ ରହୁଛି, ଏ ସମୟରେ ଅଧିକ ଆମ୍ବ ପଣସ ଖାଇବେ ନାହିଁ, କାରଣ ଦେହ ଅସୁସ୍ଥ ମଧ୍ୟ ହୋଇପାରେ, ଡିହାଇଡ୍ରେସନ୍ ମଧ୍ୟ ହୋଇପାରେ, ଝାଡ଼ା ବାନ୍ତିରେ ମଧ୍ୟ ଆପଣମାନେ ପଡ଼ିପାରନ୍ତି। ଆଗକୁ ଏମିତି ସିଚୁଏସନ୍ ମଧ୍ୟ ଆସିଯିବ। ଠିକ୍ ଅଛି, ତ ସେ ପାଇଁ ମଧ୍ୟ ବିଶେଷ ଧ୍ୟାନ ଦେବେ। ଠିକ୍ ଅଛି, ତା ସହିତ ଜାଣିକି ରଖନ୍ତୁ କି ଏବେ ବି ଘର ବାହାରକୁ ବାହାରିବେ ନାହିଁ। ଏଇ ଗୁଳୁଗୁଳି ଗରମରେ ମଧ୍ୟ ଅଂଶୁଘାତ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ତା ସହିତ ଯଦି ଅତ୍ୟାବଶ୍ୟକ କାମରେ ଘରୁ ବାହାରକୁ ବାହାରୁଛନ୍ତି, ତାହେଲେ ଢିଲା ବସ୍ତ୍ର, ଧଳା ବସ୍ତ୍ର ପରିଧାନ କରିବେ। ଓଆର୍ଏସ୍ର ବ୍ୟବହାର ବାରମ୍ବାର କରନ୍ତୁ। ତା ସହିତ ଆପଣମାନେ ପାଣି ବୋତଲ ସାଥିରେ ରଖନ୍ତୁ, ଛତାର ବ୍ୟବହାର ମଧ୍ୟ କରନ୍ତୁ। ଠିକ୍ ଅଛି। ଆଚ୍ଛା, ଏବେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଲାଗିକି ମଧ୍ୟ ରହିବ, ଅଧିକ ରହିବ। ବିଜୁଳି ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ରହିଛି। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ଘଡ଼ଘଡ଼ି ବଜ୍ରପାତ, କୁଆପଥର ମାଡ଼ ସହିତ ବିଭିନ୍ନ ସ୍ଥାନମାନଙ୍କରେ ଏମିତି ଆପଣଙ୍କର ଯେଉଁ କାଳବୈଶାଖୀ ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ରହିପାରେ। ବହୁ ଏରିଆ ମାନଙ୍କରେ ଆପଣଙ୍କର ଯେଉଁ ଝଡ଼ର ପରିମାଣ ଅଧିକ ରହିବ, 60ରୁ 70, ସ୍ଥାନେ ସ୍ଥାନେ 70ରୁ 80 କିଲୋମିଟର ବେଗରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ମଧ୍ୟ ରହିପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଝଡ଼ ବର୍ଷା ସମୟରେ ହେଉ କିମ୍ବା ବିଜୁଳି ବଜ୍ରପାତ ସମୟରେ ଦୟାକରି ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ, ଗଛ ମୂଳରେ ରହିବେ ନାହିଁ, ଖୋଲା ଆକାଶ ତଳେ ରହିବେ ନାହିଁ, ଦାଣ୍ଡରେ ବୁଲିବେ ନାହିଁ, ପଡ଼ିଆରେ ଖେଳିବେ ନାହିଁ, ଆଉ କୌଣସି ବି ସ୍ଥାନରେ ଆପଣମାନେ ଖୋଲା ଆକାଶ ତଳେ ରହିବେ ନାହିଁ। ଆପଣମାନେ ଦେଖିଥିବେ ଭଦ୍ରକର ଅବସ୍ଥା କ'ଣ ହେଇଥିଲା। ବହୁ ଗୁଡ଼ିଏ ମୂଲ୍ୟବାନ ଜୀବନହାନି ହେଇଥିଲା, ଛୋଟ ଶିଶୁର ବି ମୂଲ୍ୟବାନ ଜୀବନହାନି ହେଇଥିଲା। ତ ବହୁ ଏରିଆ ମାନଙ୍କରେ ଏମିତି ସୂଚନା ଆସୁଛି, ଆଉ ଗୋଟେ ଗୋଟେ ଦିନରେ 10-12 ଜଣଙ୍କର ମୂଲ୍ୟବାନ ଜୀବନ ମଧ୍ୟ ହାନି ହେଇଯାଉଛି। ଆପଣମାନେ ଦୟାକରି ସମସ୍ତେ ବିଜୁଳି ବଜ୍ରପାତ ପାଇଁ ନିହାତି ସଚେତନ ହୁଅନ୍ତୁ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ନିହାତି ସଚେତନ ହୁଅନ୍ତୁ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ ଯଦି ଘର ବାହାରେ ଥିବେ, ତୁରନ୍ତ ଘର ଭିତରକୁ ପଳେଇ ଆସନ୍ତୁ କିମ୍ବା ସେ ସମୟରେ ଘର ବାହାରକୁ ବାହାରିକି ଯାଆନ୍ତୁ ନାହିଁ। ଭାବିବେନି କି ଅଳ୍ପ ବାଟ ପଳେଇ ଯିବା, କିଛି ହେବନି, କିନ୍ତୁ ମୂଲ୍ୟବାନ ଜୀବନ ହାନି ହେଇଯିବ। ସେ ରିସ୍କ ଆପଣମାନେ ନେବେ ନାହିଁ। ଠିକ୍ ଅଛି। ତା ସହିତ ଜାଣିକି ରଖନ୍ତୁ କି ଆଗକୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ୍ ପ୍ରିଭେଲ୍ କରିବ। ପରେ ପରେ ପ୍ରାକ୍ ମୌସୁମୀ ବର୍ଷା ଗୋଟେ 2 ଦିନ ଭଳିଆ ଲାଗିକି ରହିବ। ଆଉ ଆଇଏମ୍ଡିର ସୂଚନା ଅନୁସାରେ ଆସନ୍ତା 2ରୁ 3 ଦିନ ମଧ୍ୟରେ ଆମ ଓଡ଼ିଶାକୁ ମନସୁନ୍ ବା ମୌସୁମୀ ଏଣ୍ଟର ମଧ୍ୟ କରିଯିବ। ବହୁ ଗୁଡ଼ିଏ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ମୌସୁମୀ ଏଥର ଜମାରୁ ଆକ୍ଟିଭ୍ ହେବ ନାହିଁ, ସକ୍ରିୟ ହେବ ନାହିଁ, 1877 ମସିହା ଭଳିଆ ପରିସ୍ଥିତି ହେବ, ମରୁଡ଼ି ପଡ଼ିଯିବ, ଆଉ ଲୋକ ଖାଇବା ପାଇଁ ପାଇବେ ନାହିଁ, କୋଟି କୋଟି ମୂଲ୍ୟବାନ ଜୀବନ ହାନି ହେବ। ଏମିତି କିଛି ବି ନୁହେଁ। ଏମିତି ମରୁଡ଼ି ସମ୍ଭାବନା ଅଛି, କିନ୍ତୁ ସେଭଳି 1877 ଭଳିଆ ଏବେ ହେବ ତାହା ନୁହେଁ। ସେତେବେଳେ ମାଟିକୁ ଭରସା କରି ସବୁ ଚଳୁଥିଲେ। ବର୍ଷା ହେଲା ତ ନହେଲା, ନହେଲେ ସବୁ ମରୁଡ଼ି ହେଇଗଲା। ବର୍ତ୍ତମାନ ଟେକ୍ନୋଲୋଜି ବର୍ତ୍ତମାନ ବହୁ ମାତ୍ରାରେ ଡେଭଲପ୍ ହେଇସାରିଛି। ବର୍ଷା ନହେଲେ ମଧ୍ୟ ବହୁ ଏରିଆ ମାନଙ୍କରେ ଚାଷ ମଧ୍ୟ ହେଇପାରୁଛି। କିନ୍ତୁ ବର୍ଷା ନହେଲେ ଯେତେ ମାତ୍ରାରେ ଚାଷ ହେବା କଥା ସୁରୁଖୁରୁରେ ସେତେ ମାତ୍ରାରେ ହେଇପାରିବ ନାହିଁ। କୃଷି କାର୍ଯ୍ୟ କିଛି ମାତ୍ରାରେ ପ୍ରଭାବିତ ହେବ। ଏଇଆ ନୁହେଁ କି ପାଣି ପିଇବା ପାଇଁ ଲୋକ ପାଇବେ ନାହିଁ କିମ୍ବା ଆଉ ଖାଦ୍ୟ ତିଆରି ହେବ ନାହିଁ, ସେମିତି ଜମାରୁ ନୁହେଁ। ଆପଣମାନେ ସେ ପାଇଁ ଚିନ୍ତାମୁକ୍ତ ରୁହନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ମରୁଡ଼ିର ଅବସ୍ଥା କେତେ ସାଂଘାତିକ ହେବ, ସେ ବିଷୟରେ ଆମେମାନେ ବିସ୍ତୃତ ଆଲୋଚନା କରିବା। କିନ୍ତୁ ଜାଣିକି ରଖନ୍ତୁ, ଆଗକୁ ଖୁସି ଖବର ଏହାରି ମଧ୍ୟରେ କି ଯେଉଁ ମନସୁନ୍ ଆସିଯିବ, ଆମ ଓଡ଼ିଶାକୁ ଏଣ୍ଟର କରିଯିବ, ତାପରେ ପରେ 16-17 ବେଳକୁ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯାହାର ଫଳସ୍ୱରୂପ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିବ। 60ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା, ସ୍ଥାନେ ସ୍ଥାନେ 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହେବ, ଯେଉଁଥିପାଇଁ କି ସମ୍ପୂର୍ଣ୍ଣ ମାତ୍ରାରେ ଖରା ତାତିରୁ ଆଶ୍ୱସ୍ତି ମିଳିବ, ଯେଉଁଥିପାଇଁ କି ଅଂଶୁଘାତରୁ ମଧ୍ୟ ଆଶ୍ୱସ୍ତି ମିଳିବ, ଯେଉଁଥିପାଇଁ କି ଏଇ ଯେଉଁ ପ୍ରଚଣ୍ଡ ଗୁଳୁଗୁଳି ଗରମ ହେଉଛି ସେଥିରୁ ମଧ୍ୟ ଆଶ୍ୱସ୍ତି ମିଳିବ। ବିଭିନ୍ନ ଏରିଆ ମାନଙ୍କରେ ପାଗ ନର୍ମାଲାଇଜ୍ ହେଇଯିବ, ଗଛରେ ପତ୍ର ଆସିଯିବ, ଆଉ ଧୀରେ ଧୀରେ ଟେମ୍ପରେଚର୍ ମଧ୍ୟ ଡାଉନ୍ ହେବ ଆଉ ନର୍ମାଲାଇଜ୍ ମଧ୍ୟ ହେଇଯିବ, ଯାହାକି ଏକ ଆଶ୍ୱସ୍ତିକର ଖବର। ଆଉ ଲଘୁଚାପଟି 16ରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ତା ପୂର୍ବରୁ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 16, 17, 18, 19 ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି, ଯାହାକି ଏକ ଖୁସି ଖବର ପ୍ରଥମରୁ ଏଇଥିପାଇଁ, କାରଣ ରଜ ପାଖରୁ ଚାଷବାସ କାମ ଆରମ୍ଭ ହୋଇଯାଏ। ଆଉ ଯଦି ଲଘୁଚାପ ବର୍ଷା ସେତେବେଳେ ହେଲା, ତାହେଲେ ହଳ କରିବା ପାଇଁ ମଧ୍ୟ ପର୍ଯ୍ୟାପ୍ତ ପାଣି ମଧ୍ୟ ଲଗେଇପାରେ ବିଲମାନଙ୍କରେ, ଏକ ସୁରୁଖୁରୁରେ ଚାଷ କାର୍ଯ୍ୟ ଆରମ୍ଭ ମଧ୍ୟ ହେଇପାରେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଗକୁ ଆଜିଠାରୁ ନେଇକି ଆସନ୍ତା 3-4 ଦିନ ପର୍ଯ୍ୟନ୍ତ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି, ବଜ୍ରପାତ, ଝଡ଼ ବର୍ଷା, ଝଡ଼ ତୋଫାନ, କୁଆପଥର ମାଡ଼, କାଳବୈଶାଖୀ ତାଣ୍ଡବ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।